ମାଙ୍କ ପୂଜା ପାଇଁ ଚଳଚଞ୍ଚଳ ଗାଁଠାରୁ ସହର। ନବମୀରେ ଜୟପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପୀଠରେ ମାଙ୍କର ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ସନ୍ଧ୍ୟାରେ ପ୍ରବଳ ଭିଡ଼ ଲାଗି ରହିଥିଲା। ଭିଡ଼କୁ ଆଖି ଆଗରେ ରଖି ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ମୂଳାଷ୍ଟମୀରେ ମା ଭଗବତୀଙ୍କ ପୀଠରେ ଷୋଡ଼ଶ ପୂଜା ସହିତ ଜୟପୁରରେ ଆରମ୍ଭ ହୋଇଥିଲା ପାର୍ବଣର ଋତୁ। ଆଜି ଦଶମୀରେ ଅପରାଜିତା ପୂଜା ସହିତ ଦଶହରା ପାଳନ ହେବ।
ଯାହା ପରମ୍ପରା ରହିଛି ତାହା ତ ଆମେ ବନ୍ଦ କରିପାରିବୁ ନାହିଁ, କିନ୍ତୁ ଯାହା ଚାଲିଛି ସେଟାକୁ ଆମେ ଅଦ୍ୟାବଧି ତାକୁ ଚଲେଇ ଆସିଛୁ ଏବଂ ପୂଜାବିଧି ସେଇଭଳିଆ ହିଁ ଚାଲିଛି। ମାଆଙ୍କର ବିଜୟା ଦଶମୀ ଦିନ ଜୟପୁର ନଗର ପରିକ୍ରମା କରିକି ଅପରାଜିତା ପୂଜା ପାଇଁ ଦଶହରା ପଡ଼ିଆକୁ ଯାଆନ୍ତି ଏବଂ ତାଙ୍କ ସହିତ ଆମର ଯେଉଁ ମହାଅଷ୍ଟମୀ ଦିନ ଚାମୁଣ୍ଡାରୁ ଭୈରବ ଆସନ୍ତି, ସେଇ ଭୈରବଙ୍କ ସହିତ ସିଏ ଦଶହରା ପଡ଼ିଆ ଯାଆନ୍ତି ଏବଂ ସେଠାରେ ଅପରାଜିତା ପୂଜା ହେବା ପରେ ମା ମନ୍ଦିରକୁ ଫେରନ୍ତି ଏବଂ ତାପରେ ଦଶହରାର ସମାପନ ହୁଏ।
ମାଆଙ୍କ ପାଖରେ ଯେଉଁ ବି ମନସ୍କାମନା ଆପଣ ମାଗନ୍ତି, ସେଇଟା ପୂରଣ ହୁଏ। ତ ଆମେ ସେଇଥିପାଇଁ ଆସିଲୁ। ଆଉ ମାଆଙ୍କୁ ଯେଉଁଟା ବି ମାଗିଛୁ, ମା ତ ମା ଦେବେନି କି? ତାଙ୍କ ଝିଅମାନଙ୍କୁ ତାଙ୍କୁ ସବୁ ହିଁ ଦେବେ। ସେମିତି ସେ ସବୁ ମିଳିଛି।
ବହୁତ ପୁରୁଣା ମନ୍ଦିରଟା, ବହୁତ ଟାଇମ୍ରୁ ସେଟା ଆସିଛି, ମାନେ ଆମ ଆନସେଷ୍ଟର୍ସରୁ ଷ୍ଟାର୍ଟ ହେଇଛି ମନ୍ଦିରଟା। ବହୁତ ଡେଭଲପମେଣ୍ଟ ହେଇଛି ମନ୍ଦିରରେ। ଆଉ ବହୁତ ମାଆଙ୍କ ପାଖେ ଯିଏ ବି ଯେଉଁଟା ବି ମନସ୍କାମନା କରିବା ପାଇଁ ଆସୁଛନ୍ତି, ସେଟା ପୂରଣ ହେଉଛି। ସେଗୁଡ଼ା ଆସ୍ଥା ଅଛି ଏଇ ମନ୍ଦିରରେ, ସେଥିପାଇଁ ଲୋକ ଏଇଠି ଆସିକି ତାଙ୍କର ୱିଶେସ୍ ପୂରଣ କରୁଛନ୍ତି।